ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଭେଜ୍ ଚାଓମିନ୍। ଚାଲନ୍ତୁ ଦେଖିବା ଭେଜ୍ ଚାଓମିନ୍ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଚାଓମିନ୍ ପାଇଁ ଚାଓମିନ୍ ନେଇଛି, ଏମିତି ବଡ଼ କରି ରଖିଛି, ଭାଙ୍ଗି ନାହିଁ। ଭାଙ୍ଗି ନେଲେ ଛୋଟ ଛୋଟ ହେଇଯିବ, ଭଲ ଲାଗିବନି, ଭଲ ବି ଦେଖାଯିବନି। କ୍ୟାପ୍ସିକମ୍ ଲମ୍ବା ଲମ୍ବା କରି କାଟି ନେଇଛି, ଗାଜରକୁ ଲମ୍ବା ଲମ୍ବା କରି କାଟି ନେଇଛି, ବନ୍ଧାକୋବି ନେଇଛି କିଛି, କଟା ପିଆଜ, ପିଆଜକୁ ବି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, କିଛି ଅଦା ନେଇଛି, ଆକୁ ଛେଚି ନେବା। ଚାଲନ୍ତୁ ଏବେ ଚାଉମିନ ପ୍ରସ୍ତୁତ କରିବା। ଚାଉମିନ ପାଇଁ ଗୋଟେ କଢ଼ା ବସାଇ ନେଇଛି। ଏବେ ସେଥିରେ କିଛି ପାଣି ଦେଇକି ଗରମ କରିବା। ଏବେ ପାଣିକୁ କିଛି ସମୟ ଗରମ ହେବାକୁ ଛାଡ଼ିବା। ପାଣି ଗରମ ହେଇଗଲାଣି। ଏବେ ସେଥିରେ ଟିକେ ଲୁଣ ପକାଇଦେବା। ଏବେ ଚାଉମିନ ପକାଇଦେବା ସେଥିରେ, କିଛି ସମୟ ସିଝିବାକୁ ଛାଡ଼ିବା। ଚାଉମିନକି ଅଳ୍ପ ସିଝେଇବା, ବେଶୀ ସିଝେଇଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ଚାଉମିନ ଯେତିକି ସିଝେଇବା କଥା ସିଝେଇଲାଣି, ୟାଠୁ ଅଧିକା ସିଝେଇବାନି। ଏବେ ଏହାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେଥିରେ ଥଣ୍ଡା ପାଣି ଦେଇଦେବା, ବେଶୀ ଯେମିତି ନ ସିଝିବ। ଥଣ୍ଡା ପାଣି ଦେଇଦେଲେ ଆଉ ଅଧିକା ସିଝିବନି। ଏବେ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ନେବା, କେହି କାହା ସହିତ ଲାଗିବେନି। ରିଫାଇନ୍ ତେଲ ପକାଇ ଟିକେ ଏମିତି ହାତରେ ଗୋଳେଇ ନେବା। ଚାଉମିନ ତ ସିଝେଇ ନେଲେ। ଏବେ ଚାଲନ୍ତୁ ଚାଉମିନ ପାଇଁ ମସଲା ପ୍ରସ୍ତୁତ କରିବା। ଏବେ କଢ଼ା ବସେଇ ନେଇଛି, କଢ଼ା ଟିକେ ଗରମ ହେବାକୁ ଛାଡ଼ିବା। କଢ଼ା ଗରମ ହେଇଗଲାଣି, ଏବେ ସେଥିରେ ତେଲ ପକାଇଦେବା। ଏବେ ସେଥିରେ ଅଦା, ରସୁଣ, ଗୋଲମରିଚ ଛେଚାକୁ ଦେଇଦେଉଛି। ଟିକେ ଅଳ୍ପ ସମୟ ଭାଜିବା। କଟା ପିଆଜ ଦେଇଦେବା। ପିଆଜକୁ ବି ଅଳ୍ପ ଭାଜିବା, ବେଶୀ ଭାଜିବାନି। ଏବେ ପିଆଜ ହେଇଗଲାଣି। ପିଆଜକୁ ଟିକେ କଞ୍ଚା ରଖାହେଇଛି, ଏଥିରେ ଟିକେ କଞ୍ଚା ରୁହେ। ଏବେ ସେଥିରେ ଗାଜର ଆଉ ସିମଲା ମିର୍ଚାକୁ ଦେଇଦେବା। ଆକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ଗାଜର ଆଉ ସିମଲା ମିର୍ଚା ଅଳ୍ପ ଟିକେ ସିଝିଗଲାଣି। ଏବେ ସେଥିରେ ବନ୍ଧାକୋବି ପକାଇଦେବା। ବନ୍ଧାକୋବିକୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ସେଥିରେ ଲୁଣ ପକାଇଦେବା, ଟିକେ ପରିବା ସିଝିବା ପାଇଁ। ଏବେ ସବୁକୁ ଗୋଳେଇ ନେବା। ପରିବା ସବୁ କଞ୍ଚା କଞ୍ଚା ରହୁଛି। ଚାଇନିଜ୍ ଆଇଟମ୍ରେ ପରିବା ସବୁ ଟିକେ କ୍ରଞ୍ଚି ରୁହେ। ଏବେ ପରିବା ସବୁ ସିଝିଗଲାଣି। ପରିବାକୁ ବେଶୀ ସିଝେଇବେନି, ଏମିତି ସିଝେଇବେ। ଏବେ ସେଥିରେ ଟମାଟୋ ସସ୍ ପକାଇଦେବା। ଏବେ ସେଥିରେ ଚିଲି ସସ୍ ପକାଇଦେବା। ଏବେ ସୋୟା ସସ୍ ପକାଇଦେବା।
ସୋୟା ସସ୍ ଅଳ୍ପ ଟିକେ ପକାଇବେ, ନହେଲେ ଖଟା ଲାଗିବ। ଏବେ ଟିକେ ସିଜନ୍ ସସ୍ ଅଳ୍ପ ଟିକେ ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ପରିବା ସହିତ ସସ୍ ସବୁ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଚାଉମିନକୁ ପକାଇଦେବା, ଆଗରୁ ଯେଉଁ ସିଝେଇ ରଖିଥିଲେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଭେଜ୍ ଚାଓମିନ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା, ଆକୁ ଟିକେ ସର୍ଭ କରିନେବା। ଚାଲନ୍ତୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଚାଉମିନ୍ ମୁଁ ସର୍ଭ କରିନେଇଛି, ଏମିତି ହେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ, ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।